ଦିଦି ଓ ଦିଦି କହି କହି ଦାଦା ପଶ୍ଚିମବଙ୍ଗ ଭୋଟରଙ୍କ ମୁଡ୍ ବଦଳାଇ ପାରିଲେନି। ଖେଳ ହେବ କହି କହି ଖେଳ କରିଦେଲେ ଦିଦି। ବିଜେପି 200 ଆସନ ଜିତିବ ବୋଲି ଅମିତ ଶାହ କହୁଥିଲେ, କିନ୍ତୁ ଫଳାଫଳ ଓଲଟା ହେଲା। ଦିଦି ହ୍ୟାଟ୍ରିକ୍ ମାରିଲେ। ଗତ ନିର୍ବାଚନରେ 211 ଆସନ ପାଇଥିବା ଦିଦି ଚଳିତ ଥର ପ୍ରଚଣ୍ଡ ମୋଦି ହାୱା ସତ୍ତ୍ୱେ ଅଧିକ ଆସନ ଅକ୍ତିଆର କରିଛନ୍ତି। ବିଜେପି ପାଇଁ ଦିଦିଙ୍କ କ୍ଷମତା ପ୍ରତ୍ୟାବର୍ତ୍ତନ ନିହାତି ବଡ଼ ଧକ୍କା। ମମତାଙ୍କ ବିଜୟର ଜାତୀୟ ସ୍ତରରେ ନିଶ୍ଚୟ ପ୍ରଭାବ ପଡ଼ିବ। ମୋଦି ଓ ଶାହାଙ୍କ ଯୋଡ଼ିଙ୍କ ପାଇଁ ଆଗକୁ ନିର୍ଣ୍ଣୟ ରୂପେ ଦିଦି ବଡ଼ ଚ୍ୟାଲେଞ୍ଜ ହେବେ। ମୋଦିଙ୍କ 20 ରାଲି, ଶାହାଙ୍କ 50 ରାଲି ଉପରେ ଭାରି ପଡ଼ିଛି ଦିଦିଙ୍କ ପ୍ଲାଷ୍ଟର ଲଗା ଭଙ୍ଗା ଗୋଡ଼। କିନ୍ତୁ ଦିଦିଙ୍କ ବିଜୟ ଯଦି କାହାର ଟେନସନ୍ ଅଧିକ ବଢ଼ାଇବ, ତେବେ ସେ ହେଉଛନ୍ତି ରାହୁଲ ଗାନ୍ଧି। ବଙ୍ଗ ବିଜୟ ପରେ ମମତା ବିଜେପି ବିରୋଧୀ ନେତାଙ୍କ ମଧ୍ୟରେ ସବୁଠାରୁ ବଡ଼ ଚେହେରା ଭାବେ ଉଭା ହେବେ ବା ହୋଇସାରିଲେଣି। କର୍ଣ୍ଣାଟକରେ 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଜେଡିଏସ୍ ମିଳିତ ଭାବେ ସରକାର ଗଠନ କରିଥିଲେ। ଏହି ସମୟରେ ଦେଶର ସବୁ ପ୍ରମୁଖ ବିରୋଧୀ ଦଳ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇ ହମ୍ ସାଥ ସାଥ ହେର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନ ଆସୁ ଆସୁ ବିରୋଧୀଙ୍କ ମଧ୍ୟରେ ଫାଟ ଆଁ କରିଥିଲା। ସବୁ ନେତା ନିଜ ନିଜ ରାସ୍ତା ଧରିଥିଲେ। ମୂଳ କଥା ଥିଲା, କେହି କାହାରିକୁ ସର୍ବମାନ୍ୟ ନେତା ଭାବେ ମାନିନଥିଲେ। ମୋଦିଙ୍କ ବିରୋଧରେ ଏକାଠି ହେବାକୁ ଯେଉଁ ମଞ୍ଚ ତିଆରି ହୋଇଥିଲା, ସେହି ମଞ୍ଚ ଅଧାରେ ଭାଙ୍ଗି ଯାଇଥିଲା। ଏବେ କିନ୍ତୁ ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ମାରି ମମତା ବିରୋଧୀଙ୍କ ମଧ୍ୟରେ ନମ୍ବର 1 ପୋଜିସନ ଉପରେ ଦାବି ରଖିଛନ୍ତି। ଅଖିଳେଶ ଯାଦବଙ୍କ ଭଳି ନେତାଙ୍କ ବୟାନକୁ ଯଦି ଦେଖାଯାଏ, ତେବେ ବିରୋଧୀ ମଧ୍ୟ ତାଙ୍କୁ ନେତା ଭାବେ ଗ୍ରହଣ କରିବାକୁ ରାଜି ହେବେ ବୋଲି ଲାଗୁଛି। ଫଳାଫଳ ମମତାଙ୍କ ସପକ୍ଷରେ ଯାଉଥିବା ଦେଖି ଅଖିଳେଶ ଟ୍ୱିଟ୍ କରିଥିଲେ, "ଜିଓ ଦିଦି"। ଆଉ ଏହା ମଧ୍ୟ ପଚାରି ଦେଇଥିଲେ, "ଦାଦା କୁଆଡ଼େ ଗଲେ?" ଅର୍ଥାତ୍ ଦାଦା ଏଠି ମୋଦି। ଅଖିଳେଶଙ୍କ ବୟାନ ଭବିଷ୍ୟ କଥା କହୁଛି, ଆଉ ଏହା ହିଁ ରାହୁଲଙ୍କ ଟେନସନ୍ ବଢ଼ାଇପାରେ। ଦିଦିଙ୍କ ବିଜୟ ରାହୁଲଙ୍କ ପାଇଁ ସତର୍କ ଘଣ୍ଟି। ପାଖାପାଖି 7 ବର୍ଷ ହେଲା କ୍ଷମତାରୁ ଦୂରରେ ଥିବା କଂଗ୍ରେସ ଏବେ ଗତିହୀନ। ମୋଦି ଓ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ଡୋରି କାହା ହାତରେ ରଖିବାକୁ ଚାହେଁ କଂଗ୍ରେସ? କଂଗ୍ରେସ କେବେ ମଧ୍ୟ ଚାହିଁବ ନାହିଁ କି ତାର କମାଣ୍ଡ ଆଉ କାହା ହାତରେ ରହେ। କିନ୍ତୁ ଏଇଠି ସବୁ ସମୀକରଣ ବଦଳୁଛି। ବିଜେପି ବିରୋଧୀ ନେତୃତ୍ୱ ଚେହେରା ତଲାସ କରିଲେ ପ୍ରଥମେ ଯେଉଁ ଚେହେରା ସାମ୍ନାକୁ ଆସେ, ସେ ହେଉଛନ୍ତି ରାହୁଲ ଗାନ୍ଧି। କିନ୍ତୁ ରାହୁଲଙ୍କ ନାମରେ ନିର୍ଣ୍ଣାୟକ ନିର୍ବାଚନ ବିଜୟରେ କୌଣସି ରେକର୍ଡ ନାହିଁ। କ୍ରମାଗତ ଭାବେ ଦୁଇଟି ଲୋକସଭା ନିର୍ବାଚନ ହାରିଥିବା କଂଗ୍ରେସ ରାହୁଲଙ୍କ ନେତୃତ୍ୱରେ କୌଣସି ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ହାସଲ କରିନାହିଁ। କେବଳ ଛତିଶଗଡ଼ରେ ରାହୁଲ କଂଗ୍ରେସକୁ ବିଜୟ କରାଇ ଦେଇଥିଲେ। ମଧ୍ୟପ୍ରଦେଶ, ରାଜସ୍ଥାନ ଯେଣେ ତେଣେ ପ୍ରକାର ଜିତିଥିଲେ କି ମଧ୍ୟପ୍ରଦେଶ ଦଳ ଭାଙ୍ଗିବାରୁ ସରକାର ଭାଙ୍ଗିଲା। ରାଜସ୍ଥାନରେ ମଧ୍ୟ ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ସେଠାରେ ସ୍ଥିତି ମଧ୍ୟ ବିଗିଡ଼ିଥିଲା। ଯାହାର ଅର୍ଥ ହେଉଛି, ରାହୁଲ ନିର୍ବାଚନ ଜିତିଲେ ବି ଦଳକୁ ଏକ ରଖିବାରେ ସକ୍ଷମ ନୁହନ୍ତି। ତାଙ୍କୁ ତାଙ୍କରି ବିଧାୟକ ମାନୁନାହାନ୍ତି। ରାହୁଲ ଗାନ୍ଧୀ ମୋଦିଙ୍କ ଉପରେ ଯେତେବେଳେ ବି ଆକ୍ରମଣ କରନ୍ତି, ପରୋକ୍ଷରେ ତାହା ମୋଦିଙ୍କୁ ଫାଇଦା ଦେଇଛି। କିନ୍ତୁ ମମତା ବିଜେପିର ପ୍ରଚଣ୍ଡ ଆକ୍ରମଣକୁ ଯେମିତି ପ୍ରତିହତ କରିଲେ, ତାହା ତାଙ୍କ ରାଜନୈତିକ ବ୍ୟକ୍ତିତ୍ୱକୁ ଆହୁରି ଚମକାଇ ଦେଇଛି। ମମତାଙ୍କ ବିରୁଦ୍ଧରେ ମୁସଲିମ ତୁଷ୍ଟିକରଣ ଅଭିଯୋଗ ଆସୁଥିଲା, କିନ୍ତୁ ଚଣ୍ଡୀ ପାଠଠାରୁ ମନ୍ଦିର ଦର୍ଶନ କରି ଉଭୟ ବଙ୍ଗାଳୀ, ହିନ୍ଦୁ, ମୁସଲିମକୁ ନିଜ ପକ୍ଷକୁ ନେବାରେ ସକ୍ଷମ ହୋଇଛନ୍ତି ଦିଦି। ଏଥିରୁ ଜଣାପଡ଼ୁଛି ଯେ ରାହୁଲଙ୍କ ତୁଳନାରେ ମମତାଙ୍କ ଭୋଟ ଅପିଲ ଅଧିକ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ 7 ବର୍ଷ ଧରି ଗୋଟିଏ ଚେଷ୍ଟା ଜାରି ରଖିଛନ୍ତି। ତାହା ହେଉଛି ଯେକୌଣସି ମତେ ରାହୁଲଙ୍କୁ ମୋଦି ଓ ବିଜେପି ବିରୋଧୀ ରାଜନୀତିରେ ଚେହେରା କରିବା। କିନ୍ତୁ ମମତା ହ୍ୟାଟ୍ରିକ୍ ପରେ ଏଭଳି ହେବା ସମ୍ଭାବନା କମ୍, କାରଣ ପଶ୍ଚିମବଙ୍ଗ ସହିତ ଆସାମ, ପୁଡୁଚେରୀ, ତାମିଲନାଡୁରେ ନିର୍ବାଚନ ହୋଇଥିଲା। ଆସାମରେ ବିଜେପି କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରୁଛି, ସେଠାରେ ରାହୁଲ କଂଗ୍ରେସ ଫେଲ୍ ମାରିଛି। ସେଭଳି ପୁଡୁଚେରୀରେ ମଧ୍ୟ ବିଜେପି ସରକାର ଗଠନ କରିବା, ପଶ୍ଚିମବଙ୍ଗରେ କଂଗ୍ରେସ ଏକରକମ ନିଶ୍ଚିହ୍ନ ହୋଇଥିବା ବେଳେ ଆସାମ ପୁଣି ଥରେ ରାହୁଲଙ୍କ ହାତରୁ ଖସିଛି, ଅର୍ଥାତ୍ କଂଗ୍ରେସ ହାତରୁ ଖସିଛି। 2014 ପରଠାରୁ ସୋନିଆ ରାହୁଲ ବିରୋଧୀ ମେଣ୍ଟର ସର୍ବମାନ୍ୟ ଚେହେରା ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। କିନ୍ତୁ ମମତା ଯେଉଁଭଳି ଭାବେ ମୋଦିଙ୍କୁ ମାତ୍ ଦେଇ କ୍ଷମତାକୁ ଫେରିଛନ୍ତି, ତାହା ତାଙ୍କୁ ବିରୋଧୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କରିଛି। ଏମିତିରେ ରାହୁଲଙ୍କ ପାଇଁ ଆଗକୁ ରାସ୍ତା କଷ୍ଟକର ହେବାକୁ ଯାଉଛି।